अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
15 ଦିନ ଭିତରେ ମୁଁ ବାହାଘର ହେଇଛି। ସାର୍ ଦେଖିକି ଯିବାର ଠିକ 15 ଦିନ ବାହାଘର ହେଲା।
ସୁନ୍ଦରୀ ସ୍ତ୍ରୀଟି ପାଇଛନ୍ତି, ସାର୍ଙ୍କର ମନ ଲାଖିଗଲା। କହିଲେ ନା, ଆଉ ଚାନ୍ସ ନେଇ ହବନି, ଅତିଶମ ଶୀଘ୍ର ବାହା ହେଇଯିବାର ଅଛି, ନହେଲେ ଆଉ କୋଉଠି ପ୍ରସ୍ତାବ ଆସିବ ଯଦି ଦିଦିଙ୍କୁ ଆଉ କିଏ ପସନ୍ଦ କରିଦେବେ। ହେଲା, ସେଥିପାଇଁ ସାର୍ 15 ଦିନ ସମୟ ଭିତରେ ବାହା ହେଇଗଲେ।
15 ଦିନ ପରେ 22 ଚାଲିଥାନ୍ତା।
ହଁ, ହଁ।
ଆମର ଓଡିଆ ଘରେ ଅଛି ନା, 22 ଚାଲିଲେ ଯୋଡା ବୟସ, ଯୋଉଟାରେ କି ବାହାଘର ହବନି। ସେଇଥିପାଇଁ ହିଁ ମୋର 21ରେ ବାହାଘର ହେଲା, ନହେଲେ ଏତେ ସଡନ ହେଇନଥାନ୍ତା।
ହେଲା ଆଉ କଥା ତାହେଲେ ଏଠି ଆଉ କଣ, ସାର୍ ପୁରା ହିସାବୀ ନା, ପୁରା ହିସାବ କରୁଥିଲେ, କାଉଣ୍ଟ କରୁଥିଲେ କେତେବେଳେ 22 ହେଇଯିବ।
ହିସାବଟା ବା ବେଶୀ ଜଣା ହେଇଗଲା, ଯେହେତୁ ବ୍ୟାଙ୍କ ଅଫିସର।
ସେଇଆ ପା।
ରାତି ପାଇଲେ ହିସାବ, ସବୁବେଳେ ହିସାବ।
ଲାଷ୍ଟକୁ ବାହାଘରକୁ ବି ହିସାବ କରିଦେଲେ।
ବାହାଘର ବି ହିସାବ।
ତ ଆମ ଦିଦି କେମିତି ହେଲେ ସୁନା ବୋହୂ?
ଚାକିରି ଯେତେବେଳେ ସେତେବେଳେ ଆଲାଉ କରିନଥିଲେ। ତାପରେ ତା ଦେଢ ବର୍ଷ ପରେ ପୁଅ ଜନ୍ମ ହେଇଥିଲା, 2 ବର୍ଷ ପରେ ତ ପିଲାଟାକୁ ଟାଇମ ଦେବାକୁ ପଡିଲା, ସାର୍ଙ୍କୁ ଟାଇମ ଦେବାକୁ ପଡିଲା। ସେତେବେଳେ ମୁଁ ଭାବିଲି ଯେ ସେତେବେଳେ ସାର୍ ଯୋଉ ଡିସିସନ ନେଇଥିଲେ, ବୋଧହୁଏ ଏଇଥିପାଇଁ ନେଇଥିଲେ, ନହେଲେ ମୁଁ ପରିବାରକୁ ବି ସମୟ ଦେଇପାରିନଥାନ୍ତି। କିନ୍ତୁ ମତେ ଖାଲି ବସିବା ପାଇଁ ଭଲ ଲାଗେ ନା।
ଯେହେତୁ ଆପଣ ଅଲରେଡି କାମ କରୁଥିଲେ।
ମତେ ଭଲ ଲାଗେ ନା। ଭଲ ଲାଗେ ନା ମାନେ ସାର୍ ଅଫିସ ପଳେଇବେ, ଛୁଆଟା କାମ ସରିଲା, ଛୁଆ ବି ସ୍କୁଲ ଗଲା, ତାପରେ ସେମିତି ବସି କଣ କରିବି ଘରେ ବସି ବସି ଭଲ ଲାଗେ ନା।
ଏକୁଟିଆ କଣ କରିବେ?
2019 କରୋନା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଗୋଟେ ମୋ ଫ୍ରେଣ୍ଡ ଗୋଟେ ଆଡଭାଇସ୍ କରିଥିଲା ଯେ ତୁ ବିଜନେସ୍ ଷ୍ଟାର୍ଟ କର। ମୁଁ କହିଲି ବିଜନେସର ତ ବି ଅକ୍ଷର ବି ମତେ ଜଣା ନାହିଁ କି ଘରେ ବି କେହି ବିଜନେସ୍ କରନ୍ତିନି, ତ ବିଜନେସ୍ ବିଷୟରେ ଆଇଡିଆ ହିଁ ମୋର ନଥିଲା। ତେଣୁ ମୁଁ ତାକୁ ମନା କଲି। ସେ କହିଲା, ମୁଁ ତତେ ଗାଇଡ୍ କରିବି, ତୁ ବିଜନେସ୍ ଷ୍ଟାର୍ଟ କର। ମୁଁ କହିଲି କୋଉ ବିଜନେସ୍ କରିବି? ନା ସମ୍ବଲପୁରୀ ବିଜନେସ୍। ସମ୍ବଲପୁରୀର ଆମର ଡ୍ରେସ୍, ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତି, ଏଇଗୁଡ଼ା ସବୁ ବିଜନେସ୍ ମତେ ସେ ଆଡଭାଇସ୍ କରିଥିଲା।
ତାହେଲେ ଯୋଉ ଟଙ୍କାଟା ଆପଣଙ୍କର ଇନକମ୍ ହୁଏ, ସେଇ ଟଙ୍କାରେ ଆପଣ କେବେ ଆପଣଙ୍କ ପରିବାରକୁ?
ସାର୍ ତ ସେ ଟଙ୍କା କେବେ ନିଅନ୍ତିନି, କିନ୍ତୁ ଫାଷ୍ଟ ଯୋଉ ମନ୍ଥରେ ମୋର ଇନକମ୍ ହେଇଥିଲା, ସେଇଟା ଭାରି ଖୁସି ଲାଗିଥିଲା। ଯେତେ ପଇସା ସାର୍ଙ୍କଠୁ ଆଣି ଖର୍ଚ୍ଚ କରେ କି ସାର୍ ମତେ ଦିଅନ୍ତୁ, କିନ୍ତୁ ସେ ଖର୍ଚ୍ଚ ଆଉ ମୋ ବିଜନେସ୍ ପଇସାର ଯୋଉ ଖର୍ଚ୍ଚ, ସେଇଟା ଚାର୍ମ ଟିକେ ଅଲଗା। ସାର୍ଙ୍କ ପାଇଁ, ମୋ ନିଜ ପାଇଁ, ପୁଅ ପାଇଁ ଡ୍ରେସ୍ ହେରିକା କିଛି କିଣିଥିଲି।
ପୁରା ମନ ଇଚ୍ଛା ଖର୍ଚ୍ଚ କରିଦେଲେ ନା? ସେମିତି କେବେ ବି ସିଚୁଏସନ ଆସିନି ଯେ ପରିବାରକୁ, ମାନେ ପରିବାର କିଛି ଅସୁବିଧା ହେଇଛି, ଆପଣଙ୍କୁ ସେଠି ଠିଆ ହବାକୁ ପଡିଛି?
ଭଗବାନଙ୍କ ଆଶୀର୍ବାଦରୁ ସେମିତି କିଛି ଏପର୍ଯ୍ୟନ୍ତ ହେଇନି।
ଭଗବାନ କରନ୍ତୁ ସେମିତି କେବେ ବି ସେଭଳି ସିଚୁଏସନ ନ ଆସୁ। ଆଉ ଲାଇଫରେ ଯଦି ବି ସେମିତି କେବେ ଆସୁଛି, ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆପଣ ହ୍ୟାଣ୍ଡେଲ କରିନେବେ।
ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? ମତେ ତ ସରପ୍ରାଇଜେସ୍ ବହୁତ ଭଲ ଲାଗେ। କଣ?
ଆପଣ ସେଠୁ ପଳେଇ ଆସିଲେ ଦେବି।
ଏଇଠି ଯିବାକୁ ପଡିବ ମତେ? ଏ କେମିତିଆ ସରପ୍ରାଇଜ?
ଏଇଠୁ ଆସିକି ଏଇଠି ରହିବେ, ମୁଁ ସେଇଠି ପଳେଇବି, ତାପରେ ଦେବି।
ଗୋଟେ କଣ ଗୋଟେ ବହୁତ ବଢିଆ ସରପ୍ରାଇଜ ମିଳିବ। ହଁ, ଆପଣଙ୍କ ଜାଗାକୁ ଯିବି ନା?
ହଁ, ମୋ ଜାଗାକୁ।
କଣ କରିବେ କେଜାଣି? ହଁ, ସେଠି ଯାଇ କଣ ଠିଆ ହେଲେଣି?
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ଗୋଟେ ନୂଆ ସନ୍ଧ୍ୟା, ନୂଆ ଅଧ୍ୟାୟ, ନୂଆ ଦିଦିମାନଙ୍କ ସହିତ ଆଜି ଆମେ ଆରମ୍ଭ କରିବା ଆମର ଏଇ ଜି ସାର୍ଥକର ଦିଦି ନମ୍ବର 1। ପ୍ରଥମେ ଆମେ କଥା ହେବା ଆମର ପ୍ରଥମ ଦିଦିଙ୍କ ସହିତ। ନମସ୍କାର ଦିଦି, ଆପଣଙ୍କ ପରିଚୟ ଟିକେ କୁହନ୍ତୁ, ଆପଣଙ୍କ ନାଁ କଣ କୁହନ୍ତୁ।
ଆପଣ ତ ଭଲ କାମ କଲେ। ଇଏ କଣ କଲେ? ଏମିତି କଣ ପ୍ଲାନିଂ ଥିଲା କି ଆପଣଙ୍କର ଆଗରୁ?
ସରପ୍ରାଇଜଟା କେମିତି ଲାଗିଲା?
ସରପ୍ରାଇଜଟା ଅଦ୍ଭୁତ ଲାଗିଲା। ବାହାଘର କେତେ ବର୍ଷ ହେଲା?
9 ବର୍ଷ।
ଲଭ୍ ମ୍ୟାରେଜ କେମିତି କଣ ହେଲା ଟିକେ କୁହନ୍ତୁ, ଶୁଣିବା ଆମେ।
ଆକ୍ଚୁଆଲି ମୁଁ 10thରେ ପଢୁଥିଲି। ମୁଁ ତାଙ୍କୁ ଛୋଟବେଳୁ ଦେଖିଥିଲି, କିନ୍ତୁ ତାଙ୍କ ସହିତ ଲଭ୍ ହେଇଯିବ ବୋଲି ମୁଁ ଜାଣିନଥିଲି।
10thରୁ? ଆଚ୍ଛା, ତାପରେ?
ମୁଁ ତାଙ୍କୁ ସବୁବେଳେ ଦେଖେ, କିନ୍ତୁ ତାଙ୍କ ନାଁ ଜାଣିନଥିଲି। କିନ୍ତୁ ଜାଣିଥିଲି, ସମସ୍ତେ କୁହନ୍ତି ସେ ଗୋଟେ ଭଲ ପିଲାଟା। ସିଏ ମତେ ଦେଖିଲେ ତାଙ୍କୁ ଭଲ ଲାଗେ, ଆଉ ମୁଁ ବି ତାଙ୍କୁ ଦେଖିଲେ ମତେ ଭଲ ଲାଗେ। ଘରେ ଆଲାଉ କରିନଥିଲେ, ଫିର୍ ବି ଆମ ଛୋଟ ଛୋଟ ବେଳୁ ଲଭ୍ ଥିଲା, ତ ଆମେ ଦି ଜଣ ଯାକ କଥା ହେବା ବନ୍ଦ କଲୁନି। ଆମ ଲଭ୍ କଣ୍ଟିନ୍ୟୁ କଲା, ଘର ଲୋକଙ୍କୁ ମନେଇକି ତାପରେ ଫ୍ୟାମିଲି ଠିକ ଠାକ ଚାଲିଲା।
ବାହା ହେଲେ। କେତେ ବର୍ଷ ଚାଲିଲା ରିଲେସନ?
ରିଲେସନ ଚାଲିଲା 7 ବର୍ଷ।
ୱାଓ। ଲାଇଫରେ ଏଇ ଯୋଉ ସୁନା ବୋହୂ, ଆମେ ଯେମିତି ଜାଣୁଛେ ସମସ୍ତେ ଆମର ଏଇଠି ଗୋଟେ ଗୋଟେ ସୁନା ବୋହୂ ଅଛନ୍ତି, ଆପଣ ଆପଣଙ୍କ ପରିବାର ପାଇଁ କି କେତେ ସୁନା?
ମୁଁ ଘରର ବି ବଡ଼ ଝିଅ ଆଉ ଶାଶୁ ଘରେ ବି ବଡ଼ ବୋହୂ। ତ ମୋତେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ମିଶିକି ରୁହେ। ମୋ ସାନ ଯା ଅଛି, କିନ୍ତୁ ସେ ବାହାରେ ରୁହନ୍ତି। ମୁଁ ଯେହେତୁ ପାଖରେ ରୁହେ, ମୋତେ ସବୁ ମ୍ୟାନେଜ କରିବାକୁ ପଡ଼େ। ଘର କାମ ସବୁ ମୋତେ କରିବାକୁ ପଡ଼େ। ମୋର 2ଟା ପୁଅ, ମାନେ ଘର, ମୋ ଘର ସହିତ ବି ବାବା ମମିଙ୍କ ସହିତ ବି ସବୁ ଠିକଠାକ ଚାଲିଥିଲା। ବଡ଼ ପୁଅ ହେଇସାରିଥିଲା। 2017ରେ ସଡନ୍ ଶୁଣିଲି କି କଲ୍ ଆସିଲା କି ବାବାଙ୍କ ଆକ୍ସିଡେଣ୍ଟ ହେଇଛି।
ବାପାଙ୍କର?
ହଁ, ଆକ୍ସିଡେଣ୍ଟ ହେଇଛି। ବାବା କଟକରେ ଜବ୍ କରୁଥିଲେ, ଆମେ ଜଗତସିଂହପୁରରେ ଗାଁରେ ରହୁଥିଲୁ। ବାବା ଡେଲି ଯିବା ଆସିବା କରନ୍ତି ଅଫିସକୁ।
କଲ୍ ଆସିଲା କି ଆକ୍ସିଡେଣ୍ଟ। ମୁଁ ଜାଣିନଥିଲି କି ସେ ଆକ୍ସିଡେଣ୍ଟ, ତା ପୂର୍ବରୁ ବାବାଙ୍କର 2-3 ଥର ଆକ୍ସିଡେଣ୍ଟ ହେଇଛି। ମୁଁ ଜାଣିନଥିଲି ଯେ ସେଇ ଆକ୍ସିଡେଣ୍ଟରେ କି ବାବା ଡେଥ୍ ହେଇଯିବେ ବୋଲି। ହଜବ୍ୟାଣ୍ଡ ଜାଣିଥିଲେ, ମୋତେ ସାଙ୍ଗରେ ନେଇକି ଗଲେ। ସେ ପର୍ଯ୍ୟନ୍ତ ବି କହୁନାହାନ୍ତି କି ବାବା ଆଉ ନାହାନ୍ତି ବୋଲି। ଫିର୍ ବି ମୋତେ ବୁଝେଇକି ରାସ୍ତା ସାରା କିଛି ହେଇନଥିବ, 60 କିଲୋମିଟର ସଫର ନା, କାଳେ ବାଟରେ ପ୍ୟାନିକ୍ ହେବି, ଡରିଯିବି। ସେଇଠି ଜାଣିଲି। ଘରେ ଆମେ ଖାଲି ବାବା, ମା, ଦି ଭଉଣୀ। ଭଉଣୀ ସେତେବେଳେ 8 କ୍ଲାସ୍ରେ ପଢ଼ୁଥିଲା, ସେ ମୋଠୁ ବହୁତ ସାନ। ମାନେ ସଂସାର ଭାସିଯାଏ ଯେଉଁ କୁହନ୍ତି, ସଂସାର ଭାସିଗଲା ପୁରା। ଦେଖିଲି ଘର ସିଚୁଏସନ୍, ମାନେ ମୋତେ ଶାଶୁ ଘର ସହିତ ବାପ ଘରକୁ ବି ଫୁଲ୍ ସପୋର୍ଟ ଦେବାକୁ ପଡ଼େ। ମାନେ ସେମାନେ ବି ମୋ ଉପରେ ଡିପେଣ୍ଡେଡ଼। କିଛି ବି ଦରକାର ମୋତେ ହିଁ ଫୋନ୍ ଆସିବ, ଏଇଟା ଏଇଆ ହେବ, ଏଇଟା ସେଇଆ ହେବ, ସିଏ ଏଇଆ ପଢ଼ିବ। ତ ତାପରେ ବାବାଙ୍କ ଡେଥ୍ ହେଇଯାଇଛି, ସବୁ ତାଙ୍କୁ ସପୋର୍ଟ କରିକି ମାଆଙ୍କୁ ଭଉଣୀକୁ ଲାଇନ୍କୁ ଆଣିଲା ବେଳକୁ 2019ରେ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍। ଆମେ ଜାଣିନଥିଲୁ ଯେ ସେଟା ଷ୍ଟ୍ରୋକ୍ ହେଇଯାଇଛି ବୋଲି।
ସେଠୁ?
ତାପରେ ସେତେବେଳେ କରୋନା ଚାଲିଥିଲା 2020ରେ। କରୋନା ଟାଇମ୍ରେ ଆମେ ଜାଣୁନଥିଲୁ, ଜାଣିପାରୁନଥିଲୁ କି ସେଇଟା ତାଙ୍କର ଷ୍ଟ୍ରୋକ୍ କୁହାଯାଏ ବୋଲି।
ସେଟାକୁ ଷ୍ଟ୍ରୋକ୍ କୁହାଯାଏ।
ସେ ଖାଲି କହୁଥିଲେ କି ମୋ ମୁଣ୍ଡ ବିନ୍ଧୁଛି। ଯେ ମୁଣ୍ଡ ବିନ୍ଧାରୁ ବିନ୍ଧାରୁ ଇଣ୍ଟରନାଲ ବ୍ଲିଡିଂ ହେଇକି ଏତେ ବଡ଼ ବେମାର ହେଇଯିବ ବୋଲି।
ଆରେ ବାପରେ!
ଆମେ ହସ୍ପିଟାଲ ନେଇକି ଗଲା ପରେ ଜାଣିଲୁ, ଡକ୍ଟର ମାନେ କହୁଛନ୍ତି କି ତାଙ୍କର ଅଲରେଡି ଇଣ୍ଟରନାଲ ବ୍ଲିଡିଂ ହେଇଗଲାଣି, ଆଉ ଯଦି ଆପଣ ଗୋଟେ ଘଣ୍ଟା ବି ଡେରି କରିବେ କିଛି ହେଇଯିବ, 6 ଘଣ୍ଟା 4 ଘଣ୍ଟା କିଛି ଆମେ କହିପାରିବୁନି କେତେ ସମୟ ଭିତରେ ତାଙ୍କର କ'ଣ ହବ।
ହେ ମା!
ବାସ୍ ସେତିକି। ମୋ ସାଙ୍ଗରେ କେହି ନଥାନ୍ତି ନା, କେବଳ ହଜବ୍ୟାଣ୍ଡ ହିଁ ସାଙ୍ଗରେ ଥିଲେ। ଗୋଟେ ମାସ ଆଇସିୟୁରେ ରହିଲେ, ସର୍ଜରୀ ହେଲା। ଭଗବାନଙ୍କ ଦୟାରୁ ଏବେ ମମି ଭଲ ବି ଅଛନ୍ତି।
ଯାହା ହଉ।
ଆଉ ସାଙ୍ଗରେ ବି ଅଛନ୍ତି, ସବୁ ଠିକ ହେଇଗଲା।
ଓହୋ, ଆପଣ କହୁଛନ୍ତି ମୋର ଟେନସନ ବଢି ଯାଉଛି।
ମତେ ଫିଲ୍ ହେଲା କି ସତରେ କ'ଣ ବାବାଙ୍କ ପରେ ମମି।
ଆପଣ ଯେତେବେଳେ ମାଙ୍କର ଏଇ ପରିସ୍ଥିତି ଦେଖିଲେ, ନିଶ୍ଚୟ ଆପଣ ଡରି ଯାଇଥିବେ ପୁରା ଯେ ବାପାଙ୍କର ଏବେ ଏବେ ଏମିତି ହେଲା, ହଠାତ୍ ମାଙ୍କର ହେଲା, ସତରେ ମାଙ୍କର ଏମିତି ହେଇଗଲା କି? ତ ସେଇ ଡରଟା ଆପଣଙ୍କୁ ପୁରା ଟେନସନ ଦେଇଥିବ।
ଫିଲ୍ ହେଲା କି ବୋଧେ ଦି ଜଣଙ୍କୁ ଏକାଠି ହରେଇ ଦେବିନି ତ, ସେମିତି ଫିଲ୍ ହେଲା। ଫିର୍ ବି ମୁଁ ଭିତରୁ ଷ୍ଟ୍ରଙ୍ଗ ହୁଏ। ମୁଁ ନିଜେ, ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, କିନ୍ତୁ ସିଏ ବି ବହୁତ ନର୍ଭସ୍। ମତେ ଲାଗେ କି ପରିସ୍ଥିତି ମତେ ଷ୍ଟ୍ରଙ୍ଗ କରିଦେଲା।
ଏତେ ଷ୍ଟ୍ରଗଲ କରିଛନ୍ତି, ନିଜ ଆଖି ସାମ୍ନାରେ ବାପାଙ୍କୁ ହରେଇବା, ଆଖି ସାମ୍ନାରେ ମାଙ୍କର ଏମିତି ଷ୍ଟ୍ରୋକ୍ ହବା, ସେ ଭିତରେ ଏକୁଟିଆ ହଜବେଣ୍ଡଙ୍କ ସହିତ ରହିକି ନିଜେ ସବୁ ଜିନିଷକୁ ଫେସ୍ କରିବା, ତାକୁ ସାମ୍ନା କରିକି ଆଗକୁ ବଢିବା, ଏଇଟା ବହୁତ ଡିଫିକଲ୍ଟ। ଆଉ ଆପଣଙ୍କୁ ଆକ୍ଚୁଆଲି ଧନ୍ୟବାଦ ଯେ ଆପଣ ଏତେ ସବୁ ସିଚୁଏସନକୁ ମ୍ୟାନେଜ କରିକି ଆଗକୁ ବଢିବା, ମାଙ୍କୁ ସୁସ୍ଥ କରିକି, ମାଙ୍କୁ ଭଲ କରିକି ତାଙ୍କୁ ପୁଣି ନେଇକି ଆସିବା ବହୁତ ବଡ଼ କଥା। ନିଶ୍ଚୟ ମୁଁ ଏଇ କଥା କହିବା ପାଇଁ ଚାହିଁବି ଯେ ଗୋଟେ ସୁନା ଝିଅ ହିଁ ସୁନା ବୋହୂ ହେଇପାରେ, ଆଉ ସେଇଟା ଆପଣ ପ୍ରମାଣ କରିକି ଦେଖେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।